ଆମେ ଇଭେନ୍ ମୁଭିରେ ବି ଦେଖୁ, କ୍ୟାନ୍ସର ସବୁବେଳେ ଅଗଲି ଫେସ୍ଟାକୁ ଦେଖାଯାଏ। ତ ଆମକୁ ଚେଷ୍ଟା କରାଯାଉ, ଇଏ ହେଉଛି ଯେ ଆମେ କେମିତି କ୍ୟାନ୍ସରର ପଜିଟିଭ୍ ପାର୍ଟଟାକୁ ଦେଖାଇବା। ଦେଖନ୍ତୁ, କ୍ରିୟା ସାଙ୍ଗେ ତ ମୁଁ କ୍ରିୟାର ଇନସେପସନ୍ରୁ ମୁଁ ତାଙ୍କ ସାଙ୍ଗେ ଜଡ଼ିତ ଅଛି। ତ ସିନ୍ସ ମୁଁ ଜଣେ କ୍ୟାନ୍ସର ବିଶେଷଜ୍ଞ, ସୋ ମୋ ପାଇଁ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ପେସେଣ୍ଟର ଜର୍ଣ୍ଣି, ତାଙ୍କ ଫ୍ୟାମିଲି ଆଉ ତାଙ୍କ ପାଇଁ କ'ଣଟା ଏକ୍ସଟ୍ରା କରିପାରିବା ସୋ that ତାଙ୍କ ଲାଇଫ୍ କମ୍ଫର୍ଟେବଲ୍ ହେଇପାରିବ। ସୋ ଏଇ ଉଦ୍ୟାନରେ ଆମେ ତ ଚେଷ୍ଟା କରୁଥିଲୁ ଯେ କ୍ରିୟା ଫାଉଣ୍ଡେସନରେ ଆମେ ନ୍ୟୁ ଇୟର୍ ପ୍ରତ୍ୟେକ ବର୍ଷ ଆମେ ଗୋଟେ ନୂଆ ଥିମ୍ରେ କରେ। ସୋ ଆର ବର୍ଷ ଗୋଟେ ପ୍ରକାର କରୁଥିଲୁ, ଏ ବର୍ଷ ଆମେ ଚେଷ୍ଟା କଲୁ ଯେ କ୍ୟାନ୍ସରର ଫେସ୍ ଯେଉଁଟାକୁ ଆମେ ସବୁବେଳେ ଇଭେନ୍ ମୁଭିରେ ବି ଦେଖୁ, କ୍ୟାନ୍ସର ସବୁବେଳେ ଅଗଲି ଫେସ୍ଟାକୁ ଦେଖାଯାଏ। ତ ଆମକୁ ଚେଷ୍ଟା କରାଯାଉ, ଇଏ ହେଉଛି ଯେ ଆମେ କେମିତି କ୍ୟାନ୍ସରର ପଜିଟିଭ୍ ପାର୍ଟଟାକୁ ଦେଖାଇବା। ସୋ ଯେଉଁମାନେ ଆମେ କଥା ହେଉଛୁ ଓମେନ୍ ଏମ୍ପାୱାରମେଣ୍ଟ, ଆମେ କଥା ହେଉଛୁ ନାରୀ ଶକ୍ତି କଥା ହେଉଛୁ। ସୋ ଆମେ ଏଇ ଥିମ୍ ନେଲୁ ଯେ ସେଇ ନାରୀମାନଙ୍କୁ, ସେଇ ଫିମେଲ୍ସମାନଙ୍କୁ ଯେଉଁମାନେ କ୍ୟାନ୍ସରର ୱିନର୍ ବା କ୍ୟାନ୍ସରର ବିଜେତା କହିବେ, ତାଙ୍କୁ ଯେଉଁମାନେ ସେ ଅଙ୍ଗ ନିଭେଇଥିଲେ, ତାଙ୍କୁ ଆମେ କେମିତି ମେନ୍ ଫ୍ରେମ୍କୁ ଆଣିବା, ତାଙ୍କର ପଜିଟିଭ୍ ଆସ୍ପେକ୍ଟ। ସେଇ ଯେଉଁ 12 ମାସର ସବୁ 12ଟା theme, because each individual cancer ପେସେଣ୍ଟର journey ଗୋଟେ ଅଲଗା ପ୍ରକାର, ସେମାନଙ୍କର ତାଙ୍କର ଷ୍ଟ୍ରଗଲ୍, ତାଙ୍କର ଅନୁଭବ। ତ ସେଗୁଡ଼ା ଗୋଟେ 12ଟା, 12 ଜଣଙ୍କ ମାନେ ଗୋଟେ 12ଟା ଚାପ୍ଟର ଗୋଟେ କ୍ୟାନ୍ସର ହିଷ୍ଟ୍ରିରେ। ତ ସେଇଗୁଡ଼ାକୁ ଆମେ ଏଇ ପୋଟ୍ରେ କରୁଛୁ। ତାଙ୍କର ୱିଥ୍ ଡ୍ୟୁ ପରମିସନ୍, କନସେଣ୍ଟରେ ଆମେ ତାଙ୍କର ଗୋଟେ ଫଟୋ ସୁଟ୍ କରିକି ସୋ ନିଆହେଇଛି। କାଲି ଆମେ ଯିଏ ବି ଦେଖିବ, ସେ ଆଟଲିଷ୍ଟ ନିଜକୁ ଉତ୍ସାହ ଫିଲ୍ କରିବ, ନିଜକୁ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ଦେଖିବ, ନାହିଁ କି ମୁଁ ଯେ କ୍ୟାନ୍ସର ବୋଲି ଯେ ମୁଁ ଗୋଟେ ଆଉଟକାଷ୍ଟେଡ଼ ସେମିତି ନାହିଁ। So it is just a one part of your the book, or you can say କି ଗୋଟେ କ୍ୟାନ୍ସର ଗୋଟେ ଜଷ୍ଟ ଗୋଟେ ଅଂଶ, ଛୋଟ ଅଂଶ ବା ତାପରେ there is a horizon above that darkness. So ସେଇ ଥିମ୍ରେ ଆମେ ନୂଆ ବର୍ଷର ନ୍ୟୁ ଇୟର୍ 2025ରେ କ୍ରିୟା ଫାଉଣ୍ଡେସନ୍ ତରଫରୁ ଏଇ କ୍ୟାଲେଣ୍ଡରଟାକୁ ବନା ହେଇଛି। ଖାଲି ତ ମୁଁ ତ ଓଡ଼ିଶାରେ 20 ବର୍ଷ କ୍ୟାନ୍ସରର ମୁଁ ଦେଖିଛି, ଖାଲି ଫ୍ୟାମିଲି ନୁହଁ, ଇଭେନ୍ ଯେଉଁମାନେ ଅଫିସରେ କାମ କରୁଛନ୍ତି, ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ବହୁତ ଲୋକଙ୍କୁ ମୋତେ ଫାଇଟ୍ କରିବାକୁ ପଡ଼ୁଛି। ପିଲାମାନଙ୍କର ବ୍ଲଡ଼ କ୍ୟାନ୍ସର ହେଇଗଲା, ସ୍କୁଲରେ ପ୍ରିନ୍ସିପାଲ୍ ତାଙ୍କୁ ଛୁଟି ନେଲେ ବୋଲି ତାଙ୍କର ନେକ୍ସଟ କ୍ଲାସ୍କୁ ମନା କରିଦେଲେ। ତ ଲୋକଙ୍କ ଭିତରେ ତାଙ୍କର ଚିନ୍ତାଧାରାକୁ ଚେଞ୍ଜ କରିବାକୁ ପଡ଼ିବ। ଯଦି ସ୍କୁଲର ପ୍ରିନ୍ସିପାଲ୍ ହେଲା, ଅଫିସର ବସ୍ ହେଲା, ଘରେ ଲୋକଙ୍କୁ, ଫ୍ରେଣ୍ଡ ସର୍କଲ୍ ଭିତରେ ଯେ ଆକ୍ସେପ୍ଟ କରିବାକୁ ପଡ଼ିବ, it is just an accident. ଏଇଟା ଡିଜିଜ୍ ହେଇଛି, ଯଦି ତାଙ୍କୁ ହେଇଛି, କାଲି ମୋତେ ବି ହେଇପାରେ କିମ୍ବା ମୋର ନିୟର ଆଣ୍ଡ ଡିୟର। ଯଦି ଏଇ ଫିଲିଂଟା ଆମେ ନ ଆଣିପାରୁଛୁ, ତାହେଲେ ଆମେ କିଛି ବି କରିପାରିବାନି। ସେଥିପାଇଁ ଖାଲି ସୋ ଫ୍ୟାମିଲି, ଫ୍ରେଣ୍ଡ, ଫେଲୋସ୍, ଏ ତିନିଟା ଯାକ ଏଫ୍ is important ଜଣେ କ୍ୟାନ୍ସର ପେସେଣ୍ଟର ଲାଇଫ୍ରେ। ସୋ ଫ୍ୟାମିଲି ଖାଲି ଯେ ଆପଣଙ୍କୁ ଫାଇନାନ୍ସିଆଲି ନୁହଁ, ମେଣ୍ଟାଲି ସବୁବେଳେ ଷ୍ଟ୍ରଙ୍ଗ ଦରକାର ହେବ। ସୋ ଆପଣ ଯେଉଁ ଅଫିସରେ କାମ କରୁଛନ୍ତି, ଫେଲୋ କଲିଗ୍ସର ହେଲ୍ପ ଦରକାର ହେବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫ୍ରେଣ୍ଡସ୍, दोस्तों के साथ। So help your buddy. So କାଲି ଯଦି ଆମେ କ୍ୟାନ୍ସରରୁ କାଲି ୱିନ୍ କରିଛୁ, ସୋ ଆମେ ଯଦି ଆମ ଭିତରେ କାହାର ବି ଯେମିତି ହେଇଛି ଡିଜିଜ୍, ତାକୁ ଆଇଦର ମେଣ୍ଟାଲି ହଉ, ଫିଜିକାଲି ହଉ, ଫାଇନାନ୍ସିଆଲି, ଆମକୁ ବି ଆଗେଇ ଯାଇକି ହେଲ୍ପ କରିବା କଥା।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।